Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଚ୍ୟାନେଲରେ ଯେଉଁମାନେ ବି ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ପୁରୁଣା ଅଛନ୍ତି, ସମସ୍ତେ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ଆପଣମାନଙ୍କ ରିକ୍ୱେଷ୍ଟ ଗୋଟେ ଥିଲା OPSC junior assistant, ଯେଉଁଟା ଆପଣମାନଙ୍କର 2023, ଆପଣମାନଙ୍କର ଗତ 4 ଏବଂ 5 ନଭେମ୍ବର ଯେଉଁ ଏକ୍ଜାମ୍ ହେଲା, ସେଥିରେ ଆପଣମାନଙ୍କ ପାଇଁ ଏଇଟା ଜଷ୍ଟ କଟ୍ ଅଫ୍ର ମାର୍କସ୍ ଆମେ ପ୍ରେଡ଼ିକ୍ସନ୍ କରିବା। ଏଜ୍ ପର୍ ୟର୍ ରିକ୍ୱେଷ୍ଟ ମୁଁ ଏ କଟ୍ ଅଫ୍ ଭିଡ଼ିଓଟେ ବନେଇଛି, କାହିଁକିନା ଏଇଟା ହେଉଛି ଜଷ୍ଟ ଏ ପ୍ରେଡ଼ିକ୍ସନ୍, ବୁଝିହେଲା? ଜଷ୍ଟ ପ୍ରେଡ଼ିକ୍ସନ୍। କାହିଁକି ପ୍ରେଡ଼ିକ୍ସନ୍ କେମିତି କଲେ? ଆମେ ପ୍ରେଡ଼ିକ୍ସନ୍ଟା କଲେ ଅନ୍ the basis of କ'ଣ ନା ପ୍ରିଭିୟସ୍ ଇୟର୍ର ଯେଉଁ ମାର୍କ ଦେଖିଲେ, ପ୍ରିଭିୟସ୍ ଇୟର କଟ୍ ଅଫ୍ mark ଦେଖିକି ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ଆସିଛି, କାହିଁକିନା ପ୍ୟାଟର୍ନଟା ଯେଉଁ ଟାଇପ୍ର ଫଲୋ କରିଛି, ସେଇ ଅନୁସାରେ ଫଲୋ କରିକି ଆମେ subject wise mark, average mark କେତେ ରହିବ, ଫାଇନାଲ୍ ସିଲେକ୍ସନ୍ ପାଇଁ କେତେ ମାର୍କ ଆସିଲେ ଆପଣମାନେ ସେଫ୍ ସ୍କୋରରେ ରହିଛନ୍ତି, ତା ଉପରେ ଗୋଟେ ଡିଟେଲ୍ ଡିସ୍କସନ୍ କରିବା। ଯାହାର କମ୍ ଟିକେ ରହିଲା, ତାକୁ ମଧ୍ୟ ପଜିଟିଭରେ ନେବେ, ଯାହାର ଟିକେ ଅଧିକ ରହିଲା, ତାକୁ ମଧ୍ୟ ପଜିଟିଭରେ ନେବେ, କାହିଁକିନା ଏଇଟା this is a complete prediction only, ବୁଝିହେଲା? କମ୍ପ୍ଲିଟ୍ ପ୍ରେଡ଼ିକ୍ସନ୍ ଓନ୍ଲି, ଠିକ୍ ଅଛି? ଏକ୍ସଟ୍ରା କିଛି ଭାବିବେନି, ପଢ଼ାପଢ଼ିରେ ବିଜି ରହିବେ। So let's start the class. ତ ଦେଖନ୍ତୁ, ଗୋଟାଏ ଜିନିଷ ଏଠି ମୁଁ କହି ରଖେ, 2019ର ଯେଉଁ କଟଅଫ୍ଟା ଆପଣମାନେ ଦେଖିଥିବେ, ଯେଉଁଟା ସ୍କିଲ୍ ଟେଷ୍ଟ ପାଇଁ ଯେଉଁ କଟଅଫ୍ଟା ଦେଇଥିଲା, ସ୍କିଲ୍ ଟେଷ୍ଟ ପାଇଁ ଆପଣମାନଙ୍କର କଟଅଫ୍ ଥିଲା, ଦେଖନ୍ତୁ, category wise mark selected for skill test. Skill test କେତେ 2019ରେ? UR, SEBC, SC ଏବଂ ST complete picture. ଏଇଟା ହେଉଛି ଅଫିସିଆଲ ଡାଟାଟା ମୁଁ ଆଣିଛି। ଏଇଟା ପ୍ରିଭିୟସ୍ ଇୟର୍ 2019ର, 2019-20 କହିବା। ତ ମେଲ୍ରେ ଯେତେବେଳେ ଯାଇଥିଲା 265.9 ଥିଲା। ଫିମେଲ୍ ପାଇଁ ୟୁଆର୍ରେ କେତେ? 253.2। ମେଲ୍ରେ SEBC 259.6, ଫିମେଲ୍ରେ 248.5। ମେଲ୍ରେ ଏସ୍ସିରେ ଯାଇଥିଲା 232.2 ଏବଂ ଫିମେଲ୍ରେ 216.5 ଏବଂ ମେଲ୍ରେ ଏସ୍ଟିରେ ଯାଇଥିଲା 207.6, ଫିମେଲ୍ ହେଉଛି 184.1। ତ ଏଠି ଏଭାରେଜଲି ଦେଖିବାକୁ ଗଲେ 200 ଏବଭ୍ ତ ଯାଇଛି କଟଅଫ୍, ବୁଝିଗଲା? 200 ଏବଭ୍ ତ କଟଅଫ୍ ଯାଇଛି, ବୁଝିଗଲା? ନେକ୍ସଟ, ଇଏ ହେଲା ଆପଣମାନଙ୍କର 2019ର କଟଅଫ୍ଟି, ବୁଝିହେଲା? କୋଉଥିପାଇଁ ନା ସ୍କିଲ୍ ଟେଷ୍ଟ ପାଇଁ। ଏଇଟା ଫାଇନାଲ ସିଲେକ୍ସନ୍ ନୁହଁ। This is not your final selection marks for this is previous year 2019 marks, right? ତ ଦେଖିବା ଆମେ 2019 ପରେ କିପରି ଯାଇଥିଲା କଟଅଫ୍ଟି। 2019 ପରେ ଆପଣମାନଙ୍କର ଦେଖିବା ଯେ କ'ଣ ହେଇଥିଲା। ଫାଇନାଲ ସିଲେକ୍ସନ୍ ଯେତେବେଳେ କଟଅଫ୍ ଯାଇଥିଲା, ଦେଖନ୍ତୁ, ଫାଇନାଲ ସିଲେକ୍ସନ୍ କଟଅଫ୍ଟି ଟିକେ ଭେରି କରିଥିଲା। କେତେ ଭେରି କରିଥିଲା? ଏଠି 265 ଥିଲା। ଯେତେବେଳେ ଏଠି କମ୍ପାରିଜନ୍ କଲା ପରେ ଏଠି କେତେ ଆସୁଛି? 274। ମାର୍କସ୍ କେତେ ବଢ଼ିଛି ଦେଖନ୍ତୁ, 9 ମାର୍କସର ବଢ଼ିଛି। ତ ଏଠି ଦେଖିବେ 274.5, SEBCରେ ଯାଇଛି 266.7, ଏସ୍ସିରେ ଯାଇଛି 232.2, ଏସ୍ଟିରେ ଯାଇଛି 207.6। ଫିମେଲରେ similarly 255.7, 253.2, 225, 2222.5 and 184.1। ତ ST କଟଅଫ୍ରେ ଜେନେରାଲି ଏତେ ଚେଞ୍ଜେସ୍ ହେଇନି। ଏସ୍ସିରେ ହାର୍ଡଲି ଏଇଟା ଟିକେ ଫିମେଲ୍ କଟଅଫ୍ଟା ଟିକେ ଚେଞ୍ଜ ହେଇଛି ଏବଂ ଏଇଠି ଟିକେ ଫିମେଲ୍ ମାନଙ୍କର ବହୁତ ବଢ଼ିଆ ମାର୍କସ୍ ଯାଉଛି ଟିକେ ଜେନେରାଲ ଉପରେ। ଦେଖନ୍ତୁ, ମେଲ୍ ମାନଙ୍କର ଟିକେ ମାର୍କସ୍ ଇନକ୍ରିଜ୍ ହେଇଛି, ବୁଝିହେଲା? ତ ଏବେ ଦେଖିବା 2023ରେ ଆମେ ଦେଖିବା କଟଅଫ୍ଟା କେଉଁ ଟାଇପ୍ର ଯାଇପାରେ, ବୁଝିହେଲା? କେଉଁ ଟାଇପ୍ର ଯାଇପାରେ। ତ 2023କୁ ଦେଖନ୍ତୁ, ଆମେ ସ୍କିଲ୍ ଟେଷ୍ଟ ପାଇଁ ଯଦି ଆମେ କହିବା କହିଲେ, ସ୍କିଲ୍ ଟେଷ୍ଟ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। UR କାଟାଗୋରୀରେ 275 ଯଦି ରହୁଛି କିମ୍ବା +5 -5, ଭଲ ଭାବରେ ମନେ ରଖିଥିବେ, +5 -5 ଏଭାରେଜଲି ଧରିକି ରଖିବେ, ଯଦି ରହୁଛି କିମ୍ବା +10, +10 ତ କହିବେନି, -10 ରଖିଦିଅନ୍ତୁ। +5 -10 ଭିତରେ ଯାହାର ମାର୍କ ରହୁଛି, ପ୍ରିପାରେସନ୍ କରନ୍ତୁ, ବୁଝିହେଲା? +5 -10 ଭିତରେ ଯାହାର ମାର୍କ ରହୁଛି, ଆପଣମାନେ ପ୍ରିପାରେସନ୍ ଚାଲୁ କରନ୍ତୁ। SEBCରେ କେତେ ଯାଇପାରେ? ଆକର୍ଡିଂ ଟୁ ମି 268, ଏସ୍ସିରେ ଯାଇପାରେ 236, ଏସ୍ଟିରେ 212। ଫିମେଲରେ ଯାଇପାରେ 258, SEBCରେ 252, ଏସ୍ସିରେ 220, 195 ହେଉଛି ଏସ୍ଟିରେ। ଏ କମ୍ପ୍ଲିଟ୍ କାଟାଗୋରାଇଜ୍ ୱାଇଜ୍ ଏଇଟା ହେଉଛି my prediction only, my prediction, ଠିକ୍ ଅଛି? ପ୍ରେଡ଼ିକ୍ସନ୍ ଓନ୍ଲି। ସୋ ଆପଣମାନଙ୍କୁ ଯଦି କାହାକୁ ଭଲ ନ ଲାଗିଲା, ତାହେଲେ ଡେଫିନେଟଲି ଏଠି କମେଣ୍ଟ ବକ୍ସରେ ଖରାପ କଥା ଲେଖିବେନି, କାହିଁକିନା this is for your request only I made this video, right?
ସୋ ଆମେ ଏଇ ବର୍ଷର ଯେତେବେଳେ ଆମେ ସିକ୍ୱେନ୍ସକୁ ଯିବା, ଭେକେନ୍ସି ପୋଜିସନକୁ ଯିବା, ୟୁଆର୍ରେ କେତେଟି ଅଛି? 17ଟିରୁ 6ଟି ଓମେନ୍ କାଟାଗୋରୀ। ଏସ୍ଇବିସିରେ ଚାରିଟିରୁ ଗୋଟେ ଓମେନ୍, ଏସ୍ସିରେ ପାଞ୍ଚଟିରୁ ଦୁଇଟି ଓମେନ୍, ଏସ୍ଟିରୁ ସାତଟିରୁ ଦୁଇଟି ଓମେନ୍। ମାନେ କ'ଣ? 33ଟା ପୋଷ୍ଟରୁ 11ଟା ଓମେନ୍, ବାକି କେତେଟା ରହିଲା? 22ଟା ପୋଷ୍ଟ। ତ କଟଅଫ୍ ଟିକେ ହାଇ ଡେଫିନେଟଲି ରହିବ, +10 ବି ଯାଇପାରେ। ମନେ ରଖନ୍ତୁ, ଏଇ ଯେଉଁ କଟଅଫ୍ଟି ରହିଲା, ଏଠି +10 ବି ହେଇପାରେ, -10 ବି ହେଇପାରେ। ମୋ ମତରେ କ୍ୱେଶ୍ଚନ୍ ଲେଭେଲ୍ ଯେଉଁ 2019କୁ ଏମାନେ ଫଲୋ କରିଛନ୍ତି, ଏଜ୍ it is question ଏଇଥରର ଟିକେ କମ୍ପାରେଟିଭଲି ଇଜି ଥିଲା, ଠିକ୍ ଅଛି। କିନ୍ତୁ 2019 ମାନେ 19କୁ ନେଇକି ସେ କମ୍ପାରେଟିଭଲି କ୍ୱେଶ୍ଚନ୍କୁ ପୁରା ଆଉଟ୍ ଅଫ୍ ସିଲାବସ୍ ଦେଇନାହାନ୍ତି। ଏଜ୍ ଏକ୍ଜାକ୍ଟଲି ଯେମିତି କ୍ୱେଶ୍ଚନ୍ ଆସିବା କଥା ସେମିତି କ୍ୱେଶ୍ଚନ୍ ଦେଇଛନ୍ତି। ତ ମୋ ମତରେ ଯେମିତି ହେଲେ ବି ମାର୍କସ୍ ଯଦି ଆପଣମାନଙ୍କ 275 ରହୁଛି, ତ ଡେଫିନେଟଲି ଆପଣମାନେ ପ୍ରିପାରେସନ୍ କରନ୍ତୁ, କାହିଁକିନା +10 -10 ହେବ। କାହିଁକି ପ୍ରିପାରେସନ୍ କରିବେ ସେ ବିଷୟରେ କହିବି। ଦେଖନ୍ତୁ, ଇଂଲିଶ ଓଡ଼ିଆ 100 ମାର୍କ ଆସିଥିଲା, ଜେନେରାଲ ନଲେଜ 100, ମ୍ୟାଥମେଟିକ୍ସ 100, ବେସିକ୍ କମ୍ପ୍ୟୁଟର 100, 400 ମାର୍କର ଇଏ ଗଲା। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଯେଉଁ ଅଛି 50 ମାର୍କସର, ଏଇଟା ଆପଣମାନଙ୍କୁ ଡିସାଇଡ଼୍ କରିବ, କାହିଁକିନା ଏଇଠି ଓପିଏସ୍ସିର ବହୁତ ହି ମାନେ ଡିଫିକଲ୍ଟ କ୍ୱେଶ୍ଚନ୍ ପକାଏ। ମନେ ରଖିଥାନ୍ତୁ, ଓପିଏସ୍ସିର ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ଥାଏ ସ୍କିଲ୍ ଟେଷ୍ଟ ପାଇଁ। ତ ସେଇ ଅନୁସାରେ ପ୍ରିପାରେସନ୍ ଆଜିରୁ ହିଁ ଜାରି ରଖନ୍ତୁ, କାହିଁକିନା କେବେ ବି ସେ ଏକ୍ଜାମ୍ କରିଦେଇପାରେ। ତ 50 ମାର୍କସରୁ କେତେ ପରସେଣ୍ଟ? 40% ମିନିମମ୍ ରଖିବାକୁ ପଡ଼ିବ। ବୁଝିହେଲା? 40% ମାନେ କେତେ ରଖିବାକୁ ପଡ଼ିବ? 40% ୟାର କେତେ ନା 20 ମାର୍କସ ହେଉଛି minimum qualifying mark. Minimum qualifying mark ମନେ ରଖିଥିବେ, ମିନିମମ୍ କ୍ୱାଲିଫାଇଂ ମାର୍କ 20 ତ ଆପଣମାନଙ୍କୁ ଆଣିବାକୁ ହିଁ ଆଣିବାକୁ ପଡ଼ିବ। ଇଏ ହେଉଛି minimum qualifying mark basic computer skill ପାଇଁ। ସୋ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ କ'ଣ ପଡ଼ିବ? ୱିଣ୍ଡୋଜରୁ କ୍ୱେଶ୍ଚନ୍ ଆସିବ, MS ଅଫିସରୁ ward, power point, Excel, MS access. ବୁଝିହେଲା? ୟା ଉପରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ତ ଆମେ ଏବେ ଦେଖିବା କ'ଣ ଜିନିଷଟି। ଏଇଠି ମୁଁ ଏଇଠି ଜିନିଷଟି ଆଣିଛି। ଦେଖନ୍ତୁ, ଏଇ ଯେଉଁ 2023ରେ ଆମେ 4-5 ତାରିଖ ଦିନ ଯେଉଁ ଏକ୍ଜାମ୍ ଦେଲେ, କେମିତି ମାର୍କ ମୋ ହିସାବରେ ରହିପାରିବ, କାହିଁକିନା କ୍ୱେଶ୍ଚନ୍ ଯେଉଁ ଲେଭେଲ୍ ଥିଲା ସେଇ ଅନୁସାରେ ମୁଁ ଦେଖିଛି। ଇଂଲିଶରେ ମିନିମମ୍ ବି ମିନିମମ୍ ପିଲା 35 ରଖିପାରିବେ, ଓଡ଼ିଆରେ 35 ଆରାମସେ ଆସିବ, ମ୍ୟାଥମେଟିକ୍ସରେ ପିଲା 45+ କରିଛନ୍ତି, କାହିଁକିନା କ୍ୱେଶ୍ଚନ୍ ଲେଭେଲ୍ ହିଁ ସେମିତି ଥିଲା। ତ ମୁଁ ଏଭାରେଜ ଧରିଛି 85 ମାର୍କସ୍। ବୁଝିହେଲା? କମ୍ପ୍ୟୁଟର ବି ଟିକେ ଡିଫିକଲ୍ଟ ଥିଲା, ଯେହେତୁ 30ଟା କ୍ୱେଶ୍ଚନ୍ ତ ସମସ୍ତେ ପ୍ରାୟତଃ ଆଟେଣ୍ଡ କରିକି ଆସିଥିବେ। ବୁଝିହେଲା? ତ 60 ମାର୍କ କୁଆଡ଼େ ବି ଯିବନି। ଜେନେରାଲ ନଲେଜକୁ ଦେଖିବାକୁ ଗଲେ ଆପଣମାନଙ୍କର 65 ମୁଁ ଏଭାରେଜଲି ଧରିଛି, କାହିଁକିନା ଇଜି କ୍ୱେଶ୍ଚନ୍ ଥିଲା, ତ ଡେଫିନେଟଲି କରିପାରିଥିବେ। ଡାଇରେକ୍ଟଲି 280 ମାର୍କସ୍ ମୋ ହିସାବରେ ଏଭାରେଜ ମାର୍କ ରହିବା କଥା, ରାଇଟ୍? ଏଇଟା ହେଉଛି ଆପଣମାନଙ୍କର ଏଭାରେଜ ମାର୍କ ରହିବା କଥା, ରାଇଟ୍? ତ ଏଇଭଳିଆ ଯଦି ଆପଣମାନଙ୍କର ମାର୍କସ୍ ଆସୁଛି, ତ ଡେଫିନେଟଲି ପ୍ରାକ୍ଟିସ୍ କରନ୍ତୁ। ବୁଝିହେଲା? କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଟିକେ ପ୍ରାକ୍ଟିସ୍ କରନ୍ତୁ। ଏଇ ବର୍ଷର ପ୍ରେଡ଼ିକ୍ସନ୍ ହେଉଛି ଏତିକି, ଆପଣମାନେ ଜାଣିଗଲେ। ତ ଆପଣମାନଙ୍କର କାଟାଗୋରୀ ୱାଇଜ୍ ଆପଣମାନେ ଚେକ୍ କରିପାରିବେ। ମୋ ମତରେ ଏଇଟା ପ୍ରେଡ଼ିକ୍ସନ୍ ଓନ୍ଲି। ସୋ ଆପଣମାନେ ଯଦି ଖରାପ ଲାଗିଲା, ତାହେଲେ ଆପଣ ଖରାପ କମେଣ୍ଟ ଦେବେନି। ଯଦି ଭଲ ଲାଗିଲା, ତାହେଲେ ଡେଫିନେଟଲି ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। କ'ଣ କରିବେ? ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଡିଓର ଓଡ଼ିଆ ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍। ସମସ୍ତ କଣ୍ଟେଣ୍ଟ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିବ। ଯେମିତିକି ଏଥର ଆପଣମାନଙ୍କ ଡେସ୍କ୍ରିପ୍ଟିଭ୍ ରାଇଟିଂ ପାଇଁ ମୁଁ ଟପିକ୍ ଦେଇଥିଲି, ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳିଛି। ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳିଛି। ବୁଝିହେଲା? ତ ଆପଣମାନେ ବିଲିଭ୍ କରନ୍ତୁ, ତା ସହିତ ଡିଅର୍ ଓଡ଼ିଆ ସହିତ ଜଏନ୍ ରୁହନ୍ତୁ, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ଫ୍ରି ଅଫ୍ କଷ୍ଟରେ କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯାଉଛି। Thank you for watching, love you all,